ଜଗତସିଂହପୁର ଜିଲ୍ଲା ସଦର ମହକୁମା ଫୁନଙ୍ଗସ୍ଥିତ ରିଜର୍ଭ ପୋଲିସ ବ୍ୟାରେଜ ପଡ଼ିଆରେ ୬୩ତମ ଓଡିଶା ପୋଲିସ ସହିଦ ସ୍ମୃତି ଦିବସ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଏସ୍ପି ଅଖିଳେଶ୍ୱର ସିଂ ଯୋଗଦେଇ ଶହୀଦ ସ୍ମୃତି ସ୍ତମ୍ଭର ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ଶହୀଦଙ୍କ ପରିବାର ସମ୍ବର୍ଦ୍ଧିତ କରିବା ସହ ଶହୀଦମାନଙ୍କ ସ୍ମୃତିଚାରଣ କରିଥିଲେ। ଉପସ୍ଥିତ ସିପାହୀମାନଙ୍କ ଦ୍ୱାରା ଶୋକ ସନ୍ତପ୍ତ କରାଯାଇଥିଲା। ଏହି ସ୍ମୃତି ଦିବସରେ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀମାନେ ଓ କର୍ମଚାରୀମାନେ ଯୋଗ ଦେଇଥିଲେ।
ଆଜି ଆମର 63 କମେମୋରେସନ୍ ଡେରେ ଆମେ ଏଠି ଯେଉଁ ଆମର ଶହୀଦମାନେ ଅଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛୁ। ତାଙ୍କର ନମନ କରିବା ପାଇଁ ପରେଡ଼ ଆୟୋଜନ ହେଇଥିଲା ଆଉ ତାଙ୍କ ପୁଷ୍ପାଞ୍ଜଳି ଦିଆଯାଇଛି। ଆମେ ଆମର ଯେଉଁ ଶହୀଦମାନେ ଅଛନ୍ତି, ଯେଉଁ ଆମର କର୍ତ୍ତବ୍ୟ ପଥରେ ଆମର ପୁଲିସର ବିଭିନ୍ନ ଲୋକ ତାଙ୍କ ପ୍ରାଣର ଆହୁତି ଦେଉଛନ୍ତି, ତାଙ୍କୁ ମନେ ରଖୁଛୁ ଆଉ ତାଙ୍କରୁ ପ୍ରେରଣା ପାଉଛୁ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।